ଆଜିକା ଦୁଇ ଲୋକ ମାରି ନେଲେ, କାଲକେ ଆମର ପଡ଼ା ଗଲେ ଦୁଇ ଲୋକକୁ ମାରବେ।
48 ଘଣ୍ଟା ଦିନ ନ୍ୟାୟ ଦରକାର, 48 ଘଣ୍ଟା ଦିନ ନ୍ୟାୟ ଦରକାର।
ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଅରେଗୁଡ଼ି ପଞ୍ଚାୟତ ଗୁଦ୍ରାମୁଡ଼ା ଗାଁରେ ଘଟିଯାଇଛି ଅଭାବନୀୟ କାଣ୍ଡ। ମଦ ଠିକାକେ ନେଇକରି ଜଣକର ଟାଙ୍ଗିଆ ଚୋଟରେ ମୃତ୍ୟୁ ହୋଇଯାଇଛି ଆଉ ଦୁଇ ଜଣ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍। ମୃତକ ଜଣକ ହେଲେ ବରପାଲି ବ୍ଲକ କୋନବାର ଗାଁର ମହେଶ୍ୱର ବେହେରା। ଗଲାକାଲ ଗୁଦ୍ରାମୁଡ଼ା ଗାଁରେ ମଦ ଠିକା ବାବଦ ଗୋଟେ ମିଟିଂ ହେଉଥିଲା। ସେ ଜାଗାରେ ମହେଶ୍ୱର ବେହେରା ଆଉ ତାଙ୍କର ଦୁଇ ଭାଇ ଟିକେଶ୍ୱର ବେହେରା ଆଉ ଲୋକେଶ୍ୱର ବେହେରା ଯାଇଥିଲେ। ସିଆଡ଼ୁ ମିଟିଂ ସାରିକରି ଫିରିଲା ବେଲକେ କୁହାଯାଉଛି ଯେ ବାହାଦୁର ଛତ୍ରିଆ ଆଉ ତାର ପୁଅମାନେ ଆକ୍ରମଣ କରିଥିଲେ। ଟାଙ୍ଗିଆ ଚୋଟରେ ଆକ୍ରମଣ କରିବା ଦ୍ୱାରା ଠାନଟା ଠାନେ ମହେଶ୍ୱର ବେହେରାଙ୍କର ମୃତ୍ୟୁ ଘଟିଥିଲା ଆଉ ଦୁଇ ଲୋକ ଗୁରୁତର ଆହତ ହୋଇଥିଲେ। ଆସନ୍ତୁ ଦେଖମା ଭିଡ଼ିଓ।
ପୁଲିସ ଆମେ ନ୍ୟାୟ ଚାହୁଁଛୁ, ଆମକୁ ସବୁ ନ୍ୟାୟ ଦରକାର। ନ୍ୟାୟ ନା ଦେଲେ ନାଇଁ ଯାଉନ ବଇସ୍ତିମୁ। ନ୍ୟାୟ ଦରକାର, ନ୍ୟାୟ ଦରକାର, ନ୍ୟାୟ ଦରକାର।
ଆମେ ନ୍ୟାୟ ନାଇଁ ଦେଲେ ଆମେ ନାଇଁ ଯାଉ। ହଁ, ଆର୍ ଅଲଗା ବାର କଥା। ହଁ, ଅଲଗା ବାର କଥା। ଜେସିବି ଆନିକରି ଅଲଗା ବାର କଥା।
48 ଘଣ୍ଟା ଦିନ ନ୍ୟାୟ ଦରକାର, 48 ଘଣ୍ଟା ଦିନ ନ୍ୟାୟ ଦରକାର।
ନାଇଁ କା ସେ ରୋଡ ଯେନ୍ ସାକୁ ରହୁଛେ, ଛୁଆ ପୁତା ଗଲେ ପଢି ଯାଇ ନା ଦେବା, ଯାଇ ଦଉଛନ୍? ନାଇଁ, ପଢି ଯାଇ ନା ଦେବା। ଆଜିକା ଦୁଇ ଲୋକ ମାରି ନେଲେ, କାଲକେ ଆମର ପଡ଼ା ଗଲେ ଦୁଇ ଲୋକକୁ ମାରବେ। ହେଟା କାଣା ବଡ଼ଟେ କଥା ହେ? କେତେବେଳେ ଆମେ ନାଇଁ ଥିମୁ ଗଲେ ଛୁଆମାନଙ୍କୁ ମାରି ନେବେ ଗଲେ କିଏ ଦାୟୀ? ସେ ଦାୟୀ ହେବା? କିଏ ଦାୟୀ ହେବା? ପ୍ରଶାସନ ଦାୟୀ ହେବା? ପୁଲିସ ଦାୟୀ ହେବା? କିଏ ଦାୟୀ ନା ହନ୍ ହେଲେ ନା କାଁ? ଜେସିବି ଆନିକରି 24 ଘଣ୍ଟା ଭିତରେ ତମେ ପରଦେଶିଆକୁ ପିଟବାର କଥା, ଘର ପିଟବାର କଥା। ହଁ, ଘର ଟାଡ଼, ଘର ଟାଡ଼ 24 ଘଣ୍ଟା ଭିତରେ। ହଁ, ନହେଲେ ଆମେ ନାଇଁ ଯାଉ। ଆମକୁ ନ୍ୟାୟ ଦରକାର। ଆର୍ ଯାହାକେ ମାରିଛନ୍ ତାହା ଗଲେ ନା ତାର।
ରୋଡ ବି ଅଲଗା,
ଆମେ ଗାଁକୁ ରହି ନାଇଁ।
ରୋଡ ବି ଅଲଗା।
ତେଣୁ ଆମେ ଇନଭେଷ୍ଟିଗେସନ ପ୍ରପର କରିବୁ ଆଉ ଆପଣ ସହଯୋଗ ଆମକୁ କରିବେ ବୋଲି ଆଶା ଅଛି। ଆଉ ସେ ଯିଏ ଦୋଷ କରିଛି, ସେ ନିଶ୍ଚିତ ଭାବେ
ହଁ, ସେ ଦଣ୍ଡ ପାଇବା କଥା।
ନିଶ୍ଚିତ ପାଇବ। ସେଥିରେ ଆପଣମାନେ
ପାଇବା କଥା। ଆଉ ଯଦି ଆଜକେ ଲେଟ୍ ଯେତିକି ହେବା ସେତିକି କଥା ବଢ଼।
ନାଇଁ, ଲେଟ୍ ହବ ନାହିଁ। ଆମେ ଯଥାସମ୍ଭବ
ଏଇଟା 48 ଘଣ୍ଟା ଭିତରେ ଏଇ ଦାବି ଆମର ପୂରଣ ହଉ। ଆମକୁ ଆପଣ ଲିଖିତ ପ୍ରତିଶ୍ରୁତି ଦଉ, 48 ଘଣ୍ଟା ଭିତରେ ଏଇ ଆମର ପ୍ରତିଶ୍ରୁତି ପୂରଣ ହଉ। ଏ ତିନିଟା ଆମର ପ୍ରମୁଖ ଦାବି।
ଆମେ ଇନୁ ନାଇଁ ଯାଉ।
ଆସାମୀ ଏକରେ ପୁରା ଗିରଫ ହଉ, ଦୁଇରେ ଛୁଆର କ୍ଷତିପୂରଣ ହଉ, ତିନିରେ ସେ ଜାଗାରେ ପୁରା ପରିଷ୍କାର କରାଯାଉ।
ନହେଲେ ଆମେ
ଛୁଆର କ୍ଷତିପୂରଣ କିଏ ଦେବା? ଗାଲି ଛୁଆଟି, 2 ବର୍ଷିଆ ଛୁଆଟି।
ହଁ, ସେ ଏ
ଯିଏ ମର୍ଡର ହେଇছে ତାର
ଯିଏ ମର୍ଡର ହେଇଛି ତାର ଛୁଆ।
ଆମେ ନହେଲେ ନାଇଁ ଯାଉ।
ମୁଁ ତ ହାୱାରେ କିଛି କଥା କହିବି ନାହିଁ। ଯାହା କହିବି ତା ପାଇଁ ମାନେ ଲ ଅନୁସାରେ, କାଗଜପତ୍ର ଅନୁସାରେ ସବୁ କହିବି, ବୁଝିହେଲା କି? ତେଣୁ ତାଙ୍କର ଯାହା କମ୍ପେନସେସନ ବ୍ୟବସ୍ଥା ଅଛି, ଆମେ ସେଇଟା ବି ଆମେ ଲେଖିକି ଦେବା, ସେଇଟା ଲେଖିକି ଦେବା। ଇନଭେଷ୍ଟିଗେସନ ସେଇଟା ବି ଗୋଟେ ପାର୍ଟ ଅଛି। ଆମେ ସେ ବ୍ୟବସ୍ଥା କରିବା। ଆପଣଙ୍କର ଏରିଆରେ ପେଟ୍ରୋଲିଂ ହେବ କିମ୍ବା ଏ ପ୍ରକାର ବ୍ୟବସ୍ଥା କରାଯିବ, ସେଥିପାଇଁ ଆପଣ ଇଏ ରୁହନ୍ତୁ। ଆଉ ଯେଉଁ ଜାଗା କଥା କହୁଛନ୍ତି, ଜାଗାର ମାଲିକ ଥାନା ନୁହଁ, ଜାଗାର ମାଲିକ ହେଉଛି ରେଭିନ୍ୟୁ ଡିପାର୍ଟମେଣ୍ଟ।
ମାନେ ତ ନାଇଁ ହୋଇଥାଇ, ଆର୍ କେମିତି କରି ଆମେ ତମନିକେ ଆମର କଲୁ? ଛୋଟ ଛୋଟ ଘଟଣା ଆସି ହେବା।
ଛୋଟ ଘଟଣାରେ ଗାଁଟା ହେଇପାରୁଛି, ସେଇଟା ଭଲ କଥା।
ତାହେଲେ ଥାନାକେ ଆମେ କାହିଁ ଆଇମୁ? ବଡ଼ ଘଟଣା ହେଲା ବୋଲି ଆମେ ଥାନାକେ ଆଇଲୁ।
ଆଗରୁ ଯେନ୍ ହେଇଥିଲା କେସ୍, ତହସିଲଦାର, କଲେକ୍ଟର ସବୁ
ନା, ତମେ ପଠା ବୋଲେ କଥା ଆମେ ଯିମୁ ନାଇଁ।
ଶୁଣନ୍ତୁ, ଆପଣଙ୍କର କଥା ମୁଁ ବୁଝୁଛି, ସବୁ ଜିନିଷ ଆପଣ ଯାହା କହିବେ ନିଶ୍ଚିତ।